ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି SR love ଏକ୍ସପ୍ରେସକୁ। ଆଜିର ଭିଡ଼ିଓ କାହା ବିଷୟରେ ଆପଣ ନିଶ୍ଚିତ ଭାବରେ ଥମ୍ବନେଲରୁ ଜାଣିପାରୁଥିବେ। ଆଜିର ଭିଡ଼ିଓ ହେଉଛି କୌଣସି କାଳ୍ପନିକ ନୁହେଁ କି କୌଣସି ଫେକ୍ ନୁହେଁ, ନିତ୍ୟାନ୍ତ ଗୋଟିଏ ରିଏଲ୍ ଏବଂ ବାସ୍ତବତା ଦୃଶ୍ୟକୁ ମୁଁ ଆପଣଙ୍କୁ ସାମ୍ନାରେ ରଖିବି। ପୁରୀର ଏଇଟା ଗୋଟେ ସତ୍ୟ ଘଟଣା ଆଉ ନ୍ୟୁଜ୍ କନକ ନ୍ୟୁଜ୍ରେ ବି ଏ ନ୍ୟୁଜ୍କୁ ଉପସ୍ଥାପନା କରାଯାଇଛି। ପ୍ରକୃତରେ ମୁଁ ଆଗରୁ ବି ଭିଡ଼ିଓ ବନେଇଛି, ଫାଦର୍ସ ଡେ ପାଇଁ ବନେଇଥିଲି। ସେଥିରେ ବି ବାପା ମାଆଙ୍କ ବିଷୟରେ ବହୁତ କିଛି କହିଥିଲି ଏବଂ ବାପା ମାଆଙ୍କ ବିଷୟରେ ଆମେ ଯେତେ ବି ବର୍ଣ୍ଣନା କରିବା, ହୁଏତ ଆମ ପାଖରେ ଶବ୍ଦର ହିଁ ଅଭାବ ପଡ଼ିଯିବ ବାପା ମାଆଙ୍କ ବିଷୟରେ ବର୍ଣ୍ଣନା କରିବା ପାଇଁ। ହେଲେ ଆଜିର ଜେନେରେସନରେ, ଆଜିର କମ୍ପ୍ୟୁଟର ଜେନେରେସନର ପିଲାମାନେ ଏତେ ଟେକ୍ନିକାଲି ଆଣ୍ଡ ଏତେ ପ୍ରାକ୍ଟିକାଲ ହେଉଛନ୍ତି ଯେ ନିଜର ବାପା ମାଆଙ୍କୁ ବି ସେମାନେ ନିଜେ ଆଡ଼େଇବାକୁ ବା ହତାଦର ବା ଟର୍ଚର କରିବାକୁ ପଛଉନାହାନ୍ତି। ସେମିତି ଗୋଟେ ଭିଡ଼ିଓ ଆଜି ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପୁରୀରେ ଦେଖନ୍ତୁ, ଏଇ କନକ ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବି ପୁରୀର ଏଇ ଦୃଶ୍ୟଟି। ବାପା ଜଣେ ଗ୍ରୁପ୍ ଡି ଏମ୍ପ୍ଲୟି ଆଉ ପେନସନ୍ ଲୋଭରେ ବାପାଙ୍କୁ କେମିତି ତିନି ବାପାଙ୍କର ପୁଣି ସେ ତିନି ତିନୋଟି ପୁଅ, ତିନି ପୁଅ ଆଫ୍ଟର ମ୍ୟାରେଜ୍ ସ୍ତ୍ରୀମାନଙ୍କର ବୁଦ୍ଧିରେ ପଡ଼ିକି ଦେଖନ୍ତୁ କେମିତି ପେନସନ୍ ଟଙ୍କା ପାଇଁ ବାପା ମାଆଙ୍କୁ ହତାଦର ଅନାଦର କଲେ। ଶେଷରେ ଏମିତି ନୁହେଁ କି ବାପା ମାଆଙ୍କୁ ବି ସେମାନେ କାଢ଼ିଦେଲେ, ବାପା ମା ପୁଣି ଆସିକି ପୁରୀରେ ଭଡ଼ା ନେଇକି ରହିଲେ। ତ ମୁଁ ଆଗରୁ ବି କହିଛି, ହୁଏତ ଯଦି ବାପା ଜଣେ ଗ୍ରୁପ୍ ଡିର ଏମ୍ପ୍ଲୟି ନ ହେଇଥାନ୍ତେ, ପେନସନ୍ ପାଉନଥାନ୍ତେ, ହୁଏତ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାନ୍ତେ, ଲାଷ୍ଟ ଅପସନ୍। ଆଉ ବାପା ମାଆଙ୍କ ପାଖରେ କୌଣସି ଅପସନ୍ ବି ନଥାନ୍ତା। ଯେହେତୁ ବାପା ଜଣେ ଗ୍ରୁପ୍ ଡି ଏମ୍ପ୍ଲୟି ଥିଲେ, ତ ନିଜ ପାଖରେ କାପାବିଲିଟି ଥିଲା କି ସେମାନେ ନିଜେ ବଞ୍ଚିପାରିବେ। ମୁଁ ଆଗରୁ ବି କହିଥିଲି, ଯଦି ଗୋଟିଏ ବାପା ଆଉ ମା ଯଦି 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମଦାନ ଦେଇପାରେ, ଆମର ଆରମ୍ଭଠୁ ଜନ୍ମ ଯେତେବେଳେ ଗୋଟିଏ ମାତାର ଗର୍ଭରେ ଯେତେବେଳେ ଗୋଟିଏ ବ୍ଲଡ଼ର ରକ୍ତର ପେଣ୍ଡୁଳା ଭଳି ଯେତେବେଳେ ପ୍ରଥମେ ଜୀବନ ଦାନ ଆରମ୍ଭ କରି ଅପ୍ ଟୁ ଆମେ ଧରାପୃଷ୍ଠକୁ ଆସିବା ପର୍ଯ୍ୟନ୍ତ, ସେଇ ପିଲା, ସେ ପୁଅ ହଉ ଝିଅ ହଉ, ମାଆକୁ ପେଟ ଭିତରେ ବି ଲାତ ମାରିଥାଏ। ସେଇ ମା ପେଟ ଭିତରୁ ସେମାନଙ୍କର ଯନ୍ତ୍ରଣାକୁ ମଧ୍ୟ ସହିଥାଏ। ଧରାପୃଷ୍ଠକୁ ଆସିବା ପରେ ମା ବି ସେଇ ପୁଅ ବା ସେଇ ଝିଅଙ୍କୁ କେତେ ଯେ ସ୍ନେହ ମମତା ଦେଇକି, ଗୋଟେ ମାଆକୁ ହିଁ ମାଲୁମ ସେ କେତେ କଷ୍ଟରେ ଗୋଟେ ପିଲାକୁ ବଡ଼ କରିଥାଏ। ଆଉ ପ୍ରତ୍ୟେକଟି ନାରୀ, ପ୍ରତ୍ୟେକଟି ଝିଅ ଦିନେ ନା ଦିନେ, ତମେ ଭୁଲି ଯାଅନି, ତମେ ବି ଦିନେ ମା ହେବ, ତମେ ବି ଦିନେ ଶାଶୁ ହେବ, ତ ତମର ବି ଦିନେ ପାଳି ପଡ଼ିବ। ଯେମିତି କର୍ମ କରିବ, ସେମିତି କର୍ମକୁ ହିଁ ଆମକୁ ଭୋଗିବାକୁ ପଡ଼ିବ ଏଇ ଧରାପୃଷ୍ଠରେ। ଆଉ ତ ଗୋଟେ ଏଟା କଳିଯୁଗ, ତ ଯେଭଳି କର୍ମ କରିବ ତାକୁ ସୁଧ ସହିତ ଆପଣଙ୍କୁ ଏଠି ଭୋଗିବାକୁ ପଡ଼ିବ। ସାମାନ୍ୟ ପେନସନ୍ ଟଙ୍କା ପାଇଁ ଯଦି ବାପା ମାଆଙ୍କୁ ତୁମେ ଏଭଳି ହତାଦର କରିବ, ଅସଭ୍ୟ ଭାଷା କହିବ, ମାରିବାକୁ ବି ପଛେଇବନି, ତାହେଲେ ସେଇ ବାପା ମା ଜନ୍ମ କରିଥିଲେ କାହିଁକି? ଗୋଟେ ନୁହେଁ, ଦୁଇଟି ନୁହେଁ, ତିନି ତିନୋଟି ପୁଅ ବାପା ମା ଜନ୍ମ କରିଥିଲେ। ବାପା ମା କୁହାଯାଏ ଲକ୍ଷେ ଶିବ ପୂଜିଲା ପରେ ଗୋଟେ ପୁଅକୁ ଜନ୍ମ କରାଯାଏ। ମୁଁ ତ କହିବି, ଯଦି ଏମିତିକି ପୁଅ ବାପା ମାଆଙ୍କୁ ଏମିତି ହତାଦର କରନ୍ତି, ତ ସବୁଠୁ ଭଲ ଏଭଳି ଅଲାଦ ହିଁ ଆମ ପାଖରେ ଜନ୍ମ ନ ନେବା ହିଁ ସବୁଠୁ ବେଟର। ଯେଉଁ ବାପା ମା ନିଜ ପୁଅମାନଙ୍କୁ ମାନେ ଗ୍ରୁପ୍ ଡି ଏମ୍ପ୍ଲୟି ହେଇ ସେତିକି ନିର୍ଦ୍ଦିଷ୍ଟ ଧନରେ ନିଜ ପାଇଁ କିଛି ନ କରି, ନିଜ ସ୍ତ୍ରୀ ପାଇଁ କିଛି ନ କରି, ଯେଉଁ ବାପା ନିଜର ମୁଣ୍ଡର ଝାଳକୁ ତୁଣ୍ଡରେ ମାରିକି ନିଜର ନିସ୍ୱାର୍ଥପର ଭାବରେ ନିଜର ସାରା ଇନକମ୍କୁ ତମ ଉପରେ ଖର୍ଚ୍ଚ କରି ତମକୁ ପାଠ ପଢ଼ାଇ ଗୋଟେ ଉତ୍ତମ ଭବିଷ୍ୟତ ଦେଇ ଆଜି ଗୋଟିଏ ଉତ୍ତମ ପଦବୀରେ ତମେ ଅଛ, ତ ଶେଷ ସମୟରେ ବାପା ମାଆଙ୍କର ଗୋଟିଏ ଆଶା ଥାଏ କି ହଁ, ମୋ ପୁଅମାନେ ମୋତେ ଅସହାୟର ସାହା ହେବେ ୟା ଅନ୍ଧର ଲହୁଡ଼ି ହେବେ। କିନ୍ତୁ ଶେଷ ସମୟରେ ସେମାନେ କ'ଣ ପାଇଲେ? ପୁଅମାନେ ଟଙ୍କା ପାଇଁ ମଣିଷ କେତେ ଯେ ତଳକୁ ଆଜିକା ଡେଟ୍ରେ ଖସି ଯାଇପାରେ, ସେଟା ଆପଣମାନେ ଭଲ ଭାବରେ ଜାଣିଥିବେ ଫ୍ରେଣ୍ଡସ୍। ଆଉ ସେଇ ବାପା ମାଆଙ୍କୁ ଏତେ ହତାଦର କରୁଛନ୍ତି ଯେ ଆଜିକା ଡେଟ୍ରେ ପିଲାମାନେ, ଆପଣ ନ କହିବା କଥା। ଆଉ ମୁଁ ରିକ୍ୱେଷ୍ଟ କରିବି, ଏମିତି କଲେ ଆପଣ ପାଉଛନ୍ତି କ'ଣ? ଟଙ୍କା ଆଜି ଅଛି କାଲି ନାହିଁ, କିନ୍ତୁ ବାପା ମାଆଙ୍କ ଋଣ ସାଙ୍ଗମାନେ ଜୀବନରେ କେବେ ବି ଶୁଝି ପାରିବନି। ବାପା ମାଆଙ୍କୁ ଏତେ ହଇରାଣ ହରକତ କରିବା ଦ୍ୱାରା ଆପଣମାନଙ୍କ ପାଖରେ ହିଁ ନିଶ୍ଚୟ ଆପଣ ବି ଦିନେ ପିଲା ଜନ୍ମ କରିବେ, ଆପଣଙ୍କର ବି ସନ୍ତାନ ହେବ, ନିଶ୍ଚୟ ଆପଣଙ୍କ ପିଲାମାନେ ଆପଣଙ୍କୁ ସେମିତି ହିଁ କରିବେ। ତ ଆପଣ ସେଇ ସମୟରେ ନିଶ୍ଚିତ ଭାବରେ ବୁଝିପାରିବେ ଆକ୍ଚୁଆଲି ବାପା ମାଆଙ୍କର କଷ୍ଟଟା କ'ଣ। ଆପଣ ଆଜି ମ୍ୟାରେଡ଼, ଆଜି ଆପଣମାନେ ଇନକମ୍ କରୁଛନ୍ତି କାହା ପାଇଁ? ନିଜର ସନ୍ତାନମାନଙ୍କୁ ଗୋଟେ ଉତ୍ତମ ଭବିଷ୍ୟତ, ଉତ୍ତମ ଏଜୁକେଟେଡ଼, ଉତ୍ତମ ଏଜୁକେସନ୍ ଦେବା ପାଇଁ। ତ ସେଇ ପିଲା କାଲି ବଡ଼ ହେଇସାରିଲା ପରେ ଯଦି ଆପଣମାନଙ୍କୁ ସେଇଭଳି ହତାଦର କରିବେ, ଆପଣ ସେଇଦିନ ହିଁ ଫିଲ୍ କରିପାରିବେ ଆକ୍ଚୁଆଲି ବାପା ମା ମାନେ କେତେ କଷ୍ଟରେ ଯେ ମଣିଷ କରିଥାନ୍ତି ଆଉ ଆଜିକା ପିଲାମାନେ ବାପା ମାଆଙ୍କ ପ୍ରତି କରୁଛନ୍ତି କ'ଣ। ଆଉ ସେଇଥିପାଇଁ ଦେଖ, ଯେଉଁ ବଞ୍ଚିଥିବା ସମୟରେ ଯେଉଁ ବାପା ମାଆଙ୍କୁ ଆମେ ଟିକେ ଶାନ୍ତି ଆଉ ଟିକେ ଖୁସି ଆଉ ଟିକେ ସ୍ନେହ ଆଉ ଆଦର କରି ନ ପାଇଲେ, ମଲା ବେଳେ ଶେଷ କୃତ୍ୟ ସମୟରେ ତାଙ୍କୁ ମୁଖାଗ୍ନି ଦେଇଦେଲେ କ'ଣ ବା ଯେଉଁ ବଞ୍ଚିଥିବା ଅବସ୍ଥାରେ ଯେଉଁମାନଙ୍କୁ ଆମେ ଶାନ୍ତି ଦେଇପାରିଲେନି, ମଲା ପରେ ସେମାନଙ୍କୁ ମୁଖାଗ୍ନି ଦେଲେ ଶାନ୍ତି ବା କ'ଣ ମିଳିବ? ସେଥିପାଇଁ ବାପା ମା ଉଭୟ ମିଶିକି କୋର୍ଟଙ୍କ ଜରିଆରେ ଗୋଟେ ବଣ୍ଡ ପେପରରେ ଲେଖିଦେଇ ଗଲେ କି ମଲା ପରେ ଆମର ଶବକୁ ଆମର ପିଲାମାନେ, ପୁଅମାନେ ଛୁଇଁ ବି ପାରିବେ ନାହିଁ କି ଆମକୁ ମୁଖାଗ୍ନି ଦେବେ ନାହିଁ। ବାପା ସେଥିପାଇଁ ପୁରୀ ସ୍ୱର୍ଗଦ୍ୱାରରେ ନିଜର ତିନି ପୁଅମାନଙ୍କୁ ମାଙ୍କର ଶବକୁ ଛୁଇଁବା ପାଇଁ ମଧ୍ୟ ଦେଇନଥିଲେ। ଆପଣ ନିଜେ ଫ୍ରେଣ୍ଡସ୍ କମେଣ୍ଟ କରି ଜଣାନ୍ତୁ, ଏଇଭଳି ପୁଅମାନଙ୍କୁ କ'ଣ ଦଣ୍ଡ ଦେବା ଆବଶ୍ୟକ ଆଉ ବାପା ଏଠି ଠିକ୍ କଲେ କି ଭୁଲ କଲେ? ମୁଁ ତ କହିବି ବାପା ନିଶ୍ଚୟ ଠିକ୍ କଲେ। ଯେଉଁ ବାପା ମା ନିଜେ ପେଟ କାଟିକି ସେମାନଙ୍କୁ ମଣିଷ କଲେ, ତିନି ତିନୋଟି ପୁଅଙ୍କୁ ମଣିଷ କଲେ, ଉଭୟ ଝିଅଙ୍କୁ ବି ମଣିଷ କଲେ, ତିନି ତିନୋଟି, ଯେଉଁ ବାପା ମା ନିଜେ ସାଧାରଣ ଗ୍ରୁପ୍ ଡିର ଏମ୍ପ୍ଲୟି ହେଇକି ତିନି ତିନୋଟି ପୁଅକୁ ଉତ୍ତମ ଏଜୁକେସନ୍, ଉତ୍ତମ ଭବିଷ୍ୟତ ଗୋଟେ ଦେଇପାରିଲେ, ତ ସେଇ ବାପା ମାଆଙ୍କ ପାଖରେ ଯଥେଷ୍ଟ ସାମର୍ଥ୍ୟ ଅଛି ସେମାନେ ନିଜେ ନିଜର ବାକିତକ ଜୀବନକୁ ସେମାନେ ମଧ୍ୟ ଅତିବାହିତ କରିବା ପାଇଁ। ତ ଯଦି ମୁଁ ଗୋଟେ କଥା କହିବି, ଯଦି ବାପା ମାଆଙ୍କୁ ଆମେ ଟିକେ ଖୁସି, ଟିକେ ସ୍ନେହ ଶେଷ ସମୟରେ ଯଦି ତାଙ୍କର ଅସହାୟର ସାହା ବି ହେଇପାରୁନାହାନ୍ତି, ତାଙ୍କୁ ନିର୍ଯାତନା ବି ଦିଅନ୍ତୁନି। ଆଉ ସେଇ ବାପା ମା କ'ଣ ନିଜର ସାରା ସମ୍ପତ୍ତି, ନିଜ ଧନ ସେସବୁ କ'ଣ ତମ ପାଇଁ ହିଁ ରଖିଦେଇ ଯାଇଛି? ତମ ଦ୍ୱାରା ଏତେ ଘିନୌନା କାମ କେମିତି ଆଜିକା ଜେନେରେସନର ପିଲାମାନେ କରିପାରୁଛନ୍ତି, ମୁଁ ବି ଜାଣିପାରୁନି। ଆଉ ମୁଁ ଆପଣଙ୍କୁ ଆଗରୁ ବି କହିଛି କି ଆଜିକା ଜେନେରେସନର ପିଲାମାନେ କେବଳ ବାପା ମାଆଙ୍କର କାନ୍ଧକୁ ଗୋଟେ ଲେଡର ବା ଗୋଟେ ସିଡ଼ିର ପାହାଚ ବା ପାଇଦାନା ରୂପରେ ବ୍ୟବହାର କରୁଛନ୍ତି କି ସେଇ କାନ୍ଧ ଉପରେ ଗୋଡ଼ ରଖିକି ଯିଏକି ଉପରକୁ ଉପରକୁ ବାସ୍ ଉଠିବା ପାଇଁ ଚେଷ୍ଟା କରନ୍ତି। ବାସ୍ ଯେତେବେଳେ ସେମାନଙ୍କର ମକସଦ ବା ଆମ୍ବିସନ୍ ଫୁଲ୍ ହେଇଯାଏ, ବାପା ମା ସେମାନଙ୍କ ପାଇଁ ଗୋଟେ କଚରା ହେଇଯାଆନ୍ତି ବା ଅଳିଆ ହେଇଯାଆନ୍ତି। ଆଉ ତାଙ୍କୁ ଡଷ୍ଟବିନ୍ରେ ଫିଙ୍ଗିବା ପାଇଁ ମଧ୍ୟ ବାପା ମାଆଙ୍କୁ ଆଜିକା ଜେନେରେସନର ୟୁଥ୍ ମାନେ ପଛଉନାହାନ୍ତି। ଆଉ ଯେଉଁ ୟୁଥ୍ ମାନେ ଏମିତି ଭଲ, ସବୁ ହିଁ ପୁଅମାନେ ଏମିତି ନୁହଁ, କିନ୍ତୁ ଆଜିକା ଡେଟ୍ରେ 99% ପୁଅମାନେ ହିଁ ଏମିତି କରନ୍ତି। ଶେଷରେ ବାପା ଯାଇ ଝିଅଙ୍କ ପାଖରେ ଆଶ୍ରୟ ନେଲେ। ତ ଏଇଭଳି ଝିଅଙ୍କୁ ବା ଏଇଭଳି ଭଉଣୀକୁ ମୁଁ ବି ଧନ୍ୟବାଦ ଦେବି। ବାପାଙ୍କର ଶେଷ ସମୟରେ ବାପାଙ୍କୁ ସାହା ହୁଅନ୍ତୁ ଆଉ ବାକିତକ ଜୀବନ ବାପାଙ୍କୁ ବହୁତ ସାରା ହିଁ ଖୁସି ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଆଉ ସେଇଭଳି ଝିଅଙ୍କୁ ମୁଁ ନତମସ୍ତକ କରୁଛି, ଏଇଠୁ ଶହେ ଶତ ପ୍ରଣାମ କରୁଛି। ବାହା ହେଇସାରିଲା ପରେ ନିଜର ଶାଶୁ ଶ୍ୱଶୁରଙ୍କ ଘରେ ନେଇ ଗୋଟେ ବାପାଙ୍କୁ ରଖିବା, ଏଇଟା ବି ବହୁତ ଅସମ୍ଭବ କଥା। ସେଇ ଯେଉଁ ତିନି ପୁଅ କୁହନ୍ତି ନା, ଏଭଳି ପୁଅ ତ ମୁଁ କହିବି ଜନ୍ମ ହେବା ପୂର୍ବରୁ ମରିଯିବା ଠୁ ବେଟର। ଯେଉଁ ପୁଅ ନିଜର ବାପା ମାଆଙ୍କୁ ନିଜେ ଦେଖିପାରିଲେନି, ଟଙ୍କା ପାଇଁ ବାପା ମାଆଙ୍କୁ ଘରୁ ତଡ଼ିଦେଲେ, ସେଇଭଳି ବା ପୁଅ ଜୀବନରେ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ସେମାନଙ୍କର ପାଳି ବି ଦିନେ ଆସିବ, ସେମାନେ ନିଶ୍ଚିତ ଭୋଗ କରିବେ। ଆଉ ଆପଣ ନିଶ୍ଚୟ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଇଭଳି ପୁତ୍ରମାନଙ୍କୁ କିଭଳି ଦଣ୍ଡ ଦେବା ଦରକାର ଆଉ ଏମାନଙ୍କର କର୍ମର ଫଳ କିପରି। ଯେହେତୁ କର୍ମଫଳ ତ ଭଗବାନ ଦେବେ, ଆମ ହାତ ନାହିଁ। ନିଶ୍ଚିତ ଏମାନେ ଜୀବନରେ ଏହି କର୍ମ ପାଇଁ ବହୁତ ହିଁ ଭୋଗିବେ, ଏଇଟା ତ ନୋ ଡାଉଟ୍। ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଆଜିକାଲି ୟୁଥ୍ ମାନେ ସାଧାରଣତଃ ବିବାହ ପରେ ସେଇ ପ୍ରତ୍ୟେକ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ବି ଗୋଟେ ଦିନେ ଝିଅ ଅଛନ୍ତି, ଆପଣ ବି ଗୋଟେ ଘରେ ବାପା ଆଉ ମାଆଙ୍କୁ ଛାଡ଼ିକି ଶାଶୁ ଶ୍ୱଶୁରଙ୍କୁ ବାପା ରୂପରେ ପାଉଛନ୍ତି, ତ ସେମାନଙ୍କୁ ବି ନିଜର ବାପା ମା ଭଳି ଭାବନ୍ତୁ। ଟଙ୍କା ଆଜି ଅଛି କାଲି ନାହିଁ, ଟଙ୍କା ସବୁ କିଛି ନୁହେଁ ସାଙ୍ଗମାନେ। ତ ବାପା ମାଆଙ୍କୁ ନେଇକି ଫ୍ୟାମିଲିରେ ସମସ୍ତେ ଖୁସିରେ ବଞ୍ଚିବା, ସାଙ୍ଗରେ ରହିବା ଗୋଟେ ହେଉଛି ରିଏଲ୍ ହାପିନେସ୍। ଟଙ୍କା କେବେ ହାପିନେସ୍ ଦିଏନି, ଟଙ୍କା କେବେ ଖୁସି କିଣିପାରେନି। ଟଙ୍କା ପାଇଁ ଏତେ ତଳକୁ ଆମେ କେମିତି ଖସି ଯାଇପାରୁଛନ୍ତି? ନିଜର ମାନସିକ ଆଉ ନୈତିକ ଜ୍ଞାନକୁ ବି ତ ଟିକେ, ନିଜ ବିବେକକୁ ବି ତ ଟିକେ ପଚାର। ଏସବୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଏତେ ମାନେ ଗୋଟେ ମଣିଷ ଆଜିକା ସମୟରେ ମଣିଷ ନିଶ୍ଚୟ ମଣିଷ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଜ୍ଞାନର ଅଧିକାରୀ। ହେଲେ ଆଜିର ମଣିଷ ଏତେ ଏଜୁକେଟେଡ଼, ଏତେ ଶିକ୍ଷିତ ହେଲା ପରେ ବି ଗୋଟେ ପଶୁଠାରୁ ହୀନ ସଦୃଶ କାମ କରୁଛି ଆଜିକାର ମଣିଷ। ତ ସବୁ ୟୁଥ୍ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ହୁଏ ଭିଡ଼ିଓ ମାଧ୍ୟମରେ, ତ ନିଶ୍ଚିତ ନିଜର ପ୍ୟାରେଣ୍ଟସ୍ମାନଙ୍କୁ କେବେ ହତାଦର କରନ୍ତୁନି। ଆଉ ସେମାନେ କେତେ କଷ୍ଟ କରିକି, କେତେ ମେହନତ କରିକି ଆପଣମାନଙ୍କୁ ମଣିଷ କରୁଛନ୍ତି, ଆପଣ ଦିନେ ବାପା ହେଲା ପରେ ନିଶ୍ଚୟ ଜାଣିପାରିବେ। ତ ସେ ସମୟ ବି ବହୁତ ଜଲ୍ଦି ଆସିବ। ତେଣୁ ବାପା ମାଆଙ୍କୁ ଆଟଲିଷ୍ଟ ଚେଷ୍ଟା କରନ୍ତୁ କେବେ ତାଙ୍କ ଆଖିରେ ତମ ପାଇଁ ଲୁହ ନ ଆସୁ। ବାପା ମା କେବେ ଚାହାନ୍ତିନି ଯେ ଆମ ପିଲାମାନଙ୍କର ଅମଙ୍ଗଳ ହଉ, କିନ୍ତୁ କଷ୍ଟରେ କେତେବେଳେ ନା କେତେବେଳେ ଯଦି ବାପା ମାଆଙ୍କର ଲୁହ ଝରେ ତମମାନଙ୍କ ପାଇଁ, ତ ସେଇ ଲୁହ କେଉଁଠି ନା କେଉଁଠି ଆପଣମାନଙ୍କ ଉପରେ ନିଶ୍ଚୟ ଅଭିଶାପ ରୂପରେ ପଡ଼ିଥାଏ। ଆଉ ଆପଣ ତ ଏଇଭଳି କର୍ମ ପାଇଁ, ମାନେ ବାପା ମାଆଙ୍କୁ ସାମାନ୍ୟ ଟଙ୍କା ପାଇଁ ଘରୁ କାଢ଼ିଦେବା, ତ ଏଇଭଳି ଭଗବାନଙ୍କ ଦରବାରରେ ବି ଆପଣ ଭଗବାନ କ୍ଷମା କରିବେ। ଆମେ ତ ସାଧାରଣ ମଣିଷ, ଆମେ ବା କେମିତି କ୍ଷମା କରିବୁ? ନିଶ୍ଚିତ ଆପଣ କର୍ମର ଫଳ ନିଶ୍ଚିତ ଭୋଗିବେ। ଏବେ ବି ସମୟ ଅଛି, ନିଜର ଭୁଲକୁ ସ୍ୱୀକାର କରନ୍ତୁ। ଆଉ ମା ତ ଆଉ ନାହାନ୍ତି, ବାପାଙ୍କୁ ଭୁଲ ମାଗନ୍ତୁ। ଆଉ ଆଶା କରିବି ବାପା ହୁଏତ କ୍ଷମା କରିପାରନ୍ତି, ନ କରିପାରନ୍ତି ତମର ଏଇ ଯେଉଁ ଘୃଣା ହରକତ ଆଉ କାମ ପାଇଁ, ଫିର୍ ବି ପୁଅ ହିସାବରେ ଆଉ ଆପଣ ବୋହୂ ହିସାବରେ ନିଶ୍ଚିତ ଭାବରେ ବାପାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ପ୍ଲିଜ୍ ବାପା ମାଆଙ୍କୁ ଏମିତି ଘୃଣା ହରକତ କରନ୍ତୁ ନାହିଁ ତାଙ୍କମାନଙ୍କ ସହିତ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।